ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଦେଖିବାର ଆଗରୁ ଆପଣ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳେ ହେଇଯାଇଥିଲା ନା, ଟିକେ ଲେଟ୍ ହେଇଯାଇଥିଲା ନା କହୁନ୍ ତ, କାଲି ଥିଲା ସଟରଡେ, ତ ଲେଟ୍ ହେଇଯାଇଥିଲା ନ। ଆଉ ସାର୍ଙ୍କୁ ମାନେ ବ୍ରେକଫାଷ୍ଟ ବି କରବାର ଅଛି, ଦେନ୍ ଭାତ ବି ଖାଇକରି ଯିବାର ଅଛି। ତ ଭାବିଲି କି ନାଇଁ, ବଡ଼ ଯଦି ବ୍ରେକଫାଷ୍ଟ ବଡ଼ ମାନେ ଟିକେ ମାନେ କିଛି ବନେଇ କରି ଯଦି ବ୍ରେକଫାଷ୍ଟ ବନାମି କିଛି ନୂଆ, ତ ଲେଟ୍ ହେଇଯିବା କହିଲେ। ଆଉ ଚାଲ ସ୍ମଲ୍ ବ୍ରେକଫାଷ୍ଟ ହିଁ ଆଜି କହିଦେମା କହିଲେ, କାହିଁକି ମାନେ ଯେହେତୁ ବ୍ରେଡ଼୍ ମୁଇଁ ଗରମ କରୁଛେ, ସ୍ୟାଣ୍ଡୱିଚ୍ ବି ବନେଇ ପାରିଥିତି, ବଟ୍ ସ୍ୟାଣ୍ଡୱିଚ୍ ବନାଲେ ନା ଖାଇବାର୍କେ ଫେନ୍ ପସନ୍ଦ ନାଇଁ କରିଥିତି ଭାତ। ତାପରେ ଫେନ୍ ଭୋକ କରୁଛେ କହିଥିତି ବୋଲେ ସେଥିର ଲାଗି ଭାବିଲେ କି ନାଇଁ, ଚାଲ ବ୍ରେଡ଼୍ ଗରମ କରିଦେମା। ଆଉ ସିଆଡ଼େ ହେନ୍ତି ବି ମୋର୍ ଚାଟା ରେଡ଼ି ହେଇଗଲାନ। ଆଉ ଚା ସାଙ୍ଗେ ମାନେ ଗରମ ବ୍ରେଡ଼୍କେ ବୁତି ବୁତି ଖାଇଲେ ଭଲ ଲାଗ୍ସି ବି। ଆଉ ବ୍ରେଡ଼୍ଟା ଏଥିର ଲାଗି ଗରମ କରାହଉଛି, ବ୍ରେଡ଼୍ ଗରମ କଲେ ନା କ୍ରଞ୍ଚି ଲାଗି କରି ଭଲ ଲାଗ୍ସି ଟିକେ କହୁନ୍ ତ, ମାନେ ଟେଷ୍ଟ ବି ଟିକେ ଭଲ ଆଏସି। ଆଉ ଏଟାକେ ଟିକେ ଓଲଟା ପାଲଟା କରିଦେଲି ଟିକେ କଲର୍ ଚେଞ୍ଜ ହେବାର୍ ତକ୍। ଆଉ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଟା କାଢ଼ିଦେଲି କହୁନ୍ ତ। ବାକି ଆପଣମାନେ ଯଦି ବି ବ୍ରେଡ଼୍ ଗରମ କରିବେ, ତ ଗରମ କଲା ବେଲେ ନା ମାନେ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖବେ, କାହିଁକି ହାଇ କଲେ ନା ପୁରା ବ୍ଲାକ୍ ବ୍ଲାକ୍ ହେଇଯିବା, ମାନେ ପୋଡ଼ିଯିବା ବ୍ରେଡ଼୍ଟା କହୁନ୍ ତ। ତ ବ୍ରେକଫାଷ୍ଟ ତ ରେଡ଼ି ହେଇଗଲା। ତାପରେ ଏଇଟା ଚାଲିଲା, ଷ୍ଟାର୍ଟ ହେଇଗଲା କୁକିଂ ଟାଇମ୍। ଆଉ ଆକ୍ଚୁଆଲି ମୁଇଁ ନାଇଁ ଗାଧେନ, କାହିଁକି ସାର୍ ଜଲ୍ଦି ଜଲ୍ଦି ଯିବାର ଥିଲା। ଆର୍ ମୁଇଁ ଯେବେ ବି ମାନେ ସକାଲୁ ଆପଣମାନେ ଦେଖିପାରୁଥିବେ, ମୁଇଁ ନାଇଁ ଗାଧେଇ ୟା ରାନ୍ଧି ଆସି ସାର୍ଙ୍କର ଲାଗି। ଯଦି ଗାଧବା ନା ଏମିତି ବି ଲେଟ୍ ହେଇଯାଏସି, 10 ବଜେ ଯିବାର ଥିସି ବୋଲେ ଟିକେ ନାଇଁ ଉସରି କାମଟା। ଆଉ ଆଜି ଆପଣମାନଙ୍କ ସାଙ୍ଗେ ଦୁଇ ଦୁଇଟା ରେସିପି ସେୟାର କରମି। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ପାଏନ୍ ଗରମ ହେଇଗଲା ପରେ ସୋୟାବିନ୍ ବଡ଼ିକେ ଦେଇଦେଲି। ଆଉ ଏଟାକେ ଟିକେ ଟାଇମ୍ ଦେମା, ମାନେ ଟିକେ ବତୁରେଇ ଦେମା ସାଇଡ଼୍ ଆଡ଼େ କୁହନ୍ ତ। ଆଉ ତାପରେ ସିଆଡ଼େ ଭାତଟା ବି ରେଡ଼ି ହେଇଯାଇଥିଲାନ। ଆଉ ସାର୍ ତ ପହେଲାକେ ନାଇଁ ଆସେ କହିଲେ, ତ ସେଥିର ଲାଗି ପାରିକି ତୁନ୍ ଶାଗ୍ ରାନ୍ଧି ଦେସି ଯେତେ ରାନ୍ଧବାର୍ କଥା ବୋଇଲେ। ଆଉ ମାନେ ସାର୍ ଅଧା ଖାଇକରି ଯିବେ, ଅଧା ଥିଲେ ମୁଇଁ ଖାଇଦେମି ଭାବଲି। ତ କୁନ୍ଦୁରୁଟା ବି ଇଆଡ଼େ ଭାଜିଦେଲି। ଆଉ ମାନେ ସେତେବେଲେ ତକ୍ ସିଆଡ଼େ ଆରାମସେ ଆମର୍ ସୋୟାବିନ୍ ବଡ଼ି ବି ମାନେ ବତୁରି ଯାଇଥିବା ଗରମ ପାଣିରେ ଯେନ୍ଟାକି। ତାପରେ କୁନ୍ଦୁରୁ ତ ହେଇସାରିଲା। ତାପରେ ଏଇଟା ସୋୟାବିନ୍ ବଡ଼ିର ଲାଗି କଡ଼େଇଟା ତ ଗରମ ହେଇସାରିଲା ପରେ ତେଲ୍ ଦେଇଦେଲି। ତାପରେ ଦେଇଦେଲି କ୍ୟାପ୍ସିକମ୍ ଆଉ ଆଲୁ ବି ଦେଇଛେ ମୁଇଁ କହୁନ୍ ତ। ଦେଖୁନ୍ କେଡ଼େ କେଡ଼େ ମାନେ କେନ୍ତା ସାଇଜ୍ରେ କାଟିଛେ ସେଟା ବି ଦେଖିଦେଲି, ଦେଖିପାରୁଥିବେ ସେଇ ଟାଇପ୍ର ହିଁ। ଆଉ ଏଟାକେ ଟିକେ ଭଲସେ ଫ୍ରାଏ କରିଦେମା, କଲର୍ ଟିକେ ଚେଞ୍ଜ ହେବାର୍ ତକ୍। ବେଶୀ ଫ୍ରାଏ କର୍ମା ନାଇଁନ କହୁନ୍ ତ, କାହିଁକି ତରକାରୀରେ ପକାବାର ଅଛି, ତ ତରକାରୀ ସାଙ୍ଗେ ଫିର୍ ଟିକେ ସିଝବା, ତ ଟିକେ ତାର କଲର୍ ଚେଞ୍ଜ ହେବାର୍ ତକ୍ ଫ୍ରାଏ କରବାର ଅଛି। ତ ରେଡ଼ି ହେଇଗଲାନ, କଲର୍ ଚେଞ୍ଜ ହେଇଗଲା। ତାପରେ ମୁଇଁ କାଢ଼ିଦେଲି ଆମର୍ କ୍ୟାପ୍ସିକମ୍ ଆଉ ଆଲୁକେ। ତାପରେ ସେଇ ତେଲରେ ଏକା ମୁଇଁ ସୋୟାବିନ୍ ବଡ଼ିକେ ପକେଇଦେମି। ଆଉ ସୋୟାବିନ୍ ବଡ଼ି ଯେତେବେଲେ ଗରମ ପାଣିରେ ଦେଲି ନା, ମୁଇଁ ହଳଦୀ ବି ଟିକେ ଦେଇଥିଲି, କାହିଁକି ତାର କଲର୍ ଭଲ୍ ଆସ୍ବା ବୋଲିକରି। ହଳଦିଆ ଦେଇକି ଦେଖାଯାଉଥିବା ବି ଆପଣମାନେ ଦେଖିପାରୁଥିବେ। ତ ପୁରା ଶୁଖା କରି ଗରମ ପାଣି ତ ଦେଇଥିଲି, ଗରମ ପାଣି କାଢ଼ିଲା ପରେ ଥଣ୍ଡା ପାଣିରେ ଟିକେ ଧୋଇଦେଲି ପୁରା ଶୁଖା କରି କରି। ଆଉ ଶୁଖା କରି କରି ହିଁ ଦେଇଦେଲି, ତ ମାନେ ବିଲକୁଲ ବି ନାଇଁ ଚିପକି କଢ଼େଇରେ, ଦେଖିପାରୁଥିବେ। ତ ଦେଖୁନ୍, କଲର୍ଟା ବି ଚେଞ୍ଜ ହେଇଗଲାନ। ତାପରେ ଇଟାକେ ବି କାଢ଼ିଦେମା ଗୋଟେ ଜାଗାରେ ସୋୟାବିନ୍ ବଡ଼ିକେ। ଆଉ ଟିକେ ଫ୍ରାଏ କଲେ ଭଲ୍ ଲାଗ୍ସି ନା, କଞ୍ଚା ଦେଲେ ବି ଚଲସି, ବଟ୍ ମୁଇଁ ଟିକେ ଫ୍ରାଏ କରିଦେଇଛେଁ। ତାପରେ ସେଇ କଡ଼େଇରେ ଏକା ତେଲ୍ ଦେଇଦେମି, ତାପରେ ସୋରିଷ ଦେଇଦେମି। ତାପରେ ଇଟାକେ ମସଲାର ଲାଗି ପ୍ରିପେୟାର କରୁଛେଁ ଆକ୍ଚୁଆଲି କହୁନ୍ ତ। ସୋରିଷ ପୁରା ଫୁଟିଗଲା ପରେ ଇତାର ଉପରେ ମୁଇଁ ଦେଇଦେମି ପିଆଜ। ଆଉ ପିଆଜକେ ବହୁତ ସ୍ମଲ୍ ସ୍ମଲ୍ ପିସ୍ କରି ମୁଇଁ କାଟିଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଇ ଟାଇପ୍ରେ ହିଁ କାଟିଲେ ମାନେ ଭଲ୍ ଲାଗ୍ସି କହୁନ୍ ତ। ଆଉ ପିଆଜଟା ତ ଆମର ରେଡ଼ି ହେଇଗଲାନ। ତାପରେ ଇଏ ରହେଲା ଆମର ଟମାଟର, ଟମାଟରଟା ବି ଦେଇଦେଲି। ଆଉ ଟମାଟର ଆର୍ ପିଆଜ ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ଦେଇଦେବି ମୁଇଁ କାଶ୍ମୀରୀ red chilli powder. Kashmiri red chilli powder ଏଥିର ଲାଗି ବେଶୀ ଦେସି କି କାଏଁଯେ କି ଏଥିର ରାଗ ବିଲକୁଲ ନା ହୁଏ, ତ ସେଥିର ଲାଗି କଲର୍ ଲାଗି ଦିଆହେସି, ତ ଅଧିକା ଟିକେ ଦେଇଦେସି। ତାପରେ ସେଇ ଉପରେ ହିଁ ହଳଦୀ ପକେଇଦେଲି। ତାପରେ ଆମର୍ ବଟା ମସଲା ଯେନ୍ଟା ସେଟା ପକେଇଦେଲି। ଆଉ ଏଇଟା ରହିଲା ଆମର୍ ମାନେ ଗରମ ମସଲା। ଗରମ ମସଲା ସବୁଥି ମୁଇଁ ଆଡ଼୍ କରସି କହୁନ୍ ତ। ଆଉ ଇଏ ରହିଲା କିଚେନ୍ କିଙ୍ଗ ମସଲା ଟିକେ, ଆଉ ଏ ରହିଲା ସାମ୍ବର ମସଲା ଟିକେ। ସବୁକେ ଦେଇକରି ଭଲସେ ଟିକେ ଫେନ୍ ଫ୍ରାଏ କରିଦେମି। ଆଉ ଏଥିରେ ମାନେ ପାଣି ଟିକେ ଦେଇଦେମି, କାଏଁଯେ କି ମସଲା ଦେଲା ପରେ ଟିକେ ଶୁଖାପଣ ରହିଗଲା ନା, ତ ମସଲା ଯେନ୍ଟା କଞ୍ଚାଟା ଦିଆହେଇଛେ ସେଟା ବି ଟିକେ ବେଶୀ ପାଣି ନାଇଁ ଥାଇ, ତ ଟିକେ କଞ୍ଚା କଞ୍ଚା ଲାଗିଯିବା ଭାବିଲି। ପାଣି ଟିକେ ଦେଇକରି ତାକେ 2 ମିନିଟ୍ 3 ମିନିଟ୍, 2 ମିନିଟ୍ 3 ମିନିଟ୍ ନାଇଁ, ସେ ଓନ୍ଲି ମିନିଟେ ହିଁ ଫୁଟାବାର୍କେ ପଡ଼୍ସି। ମିନିଟେ ଫୁଟାଲା ପରେ ଦେଖୁନ୍, ପାଣିଟା ବି କମିଗଲାନ। ତାପରେ ସେ କ୍ୟାପ୍ସିକମ୍ ଆର୍ ଆଲୁକେ ହିଁ ଦେଇଦେମି। ଆଉ ଭଲସେ ଟିକେ ମିକ୍ସ କରି ସାରିଲା ପରେ ସେ ସୋୟାବିନ୍ ବଡ଼ି ଏକା ତାର ଉପରେ ଫିର୍ ଦେଇଦେବି। ଆଉ ଏଟାକେ ସବୁକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ତ ତରକାରୀ ଟାଇପ୍ର ଟିକେ ବନାବାର ଥିଲା ମୋତେ କହୁନ୍ ତ, ସେତେବେଳେ ମୋତେ ଟିକେ ପାଣି ଦେବାର୍କେ ପଡ଼ବା। ଇଏ ଟାଇପ୍ର ବି କରି କରି ଆପଣମାନେ ଖାଇପାରିବେ, ଭଲ୍ ଲାଗ୍ବା। ମଞ୍ଚୁରିଆନ୍ ଭଳିଆ ଦେଖାଯାଉଛି ନା? ଆପଣମାନଙ୍କୁ କେନ୍ତା ଦେଖାଯାଉଛି କହିନାପାରେ, ବଟ୍ ମୋତେ ତ ହେନ୍ତା ଲାଗୁଥିଲା। ତ ତାପରେ ହେନ୍ତି ବି ଚାମଚରେ ବହୁତ ସାରା ମସଲା ଲାଗିଥିଲା, ସେଥିରେ ଚାମଚରେ ଏକା ପାଇଁ ରୋକିଦେଲି। ତ ପାଣି ଏଥର ଲାଗି କି ଟିକେ ଝୋଲ ରଖ୍ମି। ଆଗରୁ ବି କହିସାରିଲିନ ମୁଇଁ, ଗୋଟେ କଥା ବି ବାରମ୍ବାର କହୁଛି ବୋଲୁଥିବେ। ତାପରେ ଦେଇଦେଲେ ଲୁଣ ଆଉ ଟିକେ ତାକେ ଫୁଟବାର୍କେ ଦେମା କହୁନ୍ ତ, ପାଣି ଯେହେତୁ ଦିଆ ହେଇଛେ ନା, ଟିକେ ଚିପଚିପାପଣ ରଖବାର ଅଛି ଆମକୁ, ବେଶୀ ଝୋଲ ବି ରଖବାର ନାଇଁନ, କାହିଁକି ବେଶୀ ଝୋଲ ରଖିଲେ ଭଲ ନାଇଁ ଲାଗେ ନା, ପଖାଳ ଭାତରେ ସାର୍ ଖାଇକରି ଯିବେ। ତ ଫାଇନାଲି ରେଡ଼ି ହେଇଗଲା ଆମର ସୋୟାବିନ୍ ବଡ଼ି ସବଜି। ଆପଣମାନେ ବି କେବେ ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ ବତାବେ, ଆଉ ନିଶ୍ଚୟ ଟ୍ରାଏ କରିବେ। ତ ସାର୍ଙ୍କର ଲାଗି ଫାଷ୍ଟ ବାଢ଼ି ଦେସି, କାହିଁକି ସେ ଖାଇକରି ଏବେ ଯିବେ। ତ ରେଡ଼ି ହେଇଗଲା ସାର୍ଙ୍କର ପଖାଲ, ଗରମ ଗରମ ପଖାଲ।
बारिश रुका या नहीं? बाइक नहीं हो?
बाइक क्यों रखूं?
थोड़ा थोड़ा बारिश हो रही है। ଆଉ ଇ ସାଇଡ଼୍ରେ ପଡ଼ିଆଟେ ଅଛି କହୁନ୍ ତ, ଇନୁ ସବୁ ଆମର୍ କଲୋନୀରେ ଯେତେ ବି ରହେସୁ ସବୁ ଆଲିଆ ପକା ହେଇଛି, ସେ ଦେଖିପାରୁଥିବେ। ଗାଈ ଗୋରୁ ବିଚରା ସେନୁ ଚରୁଛି।
ଜଷ୍ଟ ଗାଧି କରି ଆସଲି ଆର୍ ଆଉ କପଡ଼ା ଟିକେ ଶୁଖେଇ ଦେସି, ମାନେ ଖରା ବାଦଲ ଖରା ବାଦଲ କରୁଛି। ଖରା ତ ଟିକେ ଦେଖାଲା ଯେ ଆନି ପକେଇଛେ ଖରା ବୋଲେ ପେନ୍ ଟିକେ ଛାଡ଼ଲା, ବାକି ସିଆଡ଼େ ବାଦଲ ପୁରା ଢାଙ୍କି ଆନୁଛି, ବର୍ଷା ହେବା କି କେନ୍ତା କିଏ ଆନି। ଆଉ ଏଇଟା ଦେଖ, ମେଘ ଫେନ୍ ହାଡ଼େ ଧରିଛେ, ଇଆଡ଼େ ଟିକେ ଫଟକାଲା ବାଗିର୍ କରୁଛେ, ଏଇଟା ଫେନ୍ ମେଘ ଧରିଛେ। ଆଉ ଏଇଟା ମୁଇଁ ଶୁଖେଇଦେଲିନ କପଡ଼ା, ଫେନ୍ ପେନ୍ ବର୍ଷିଲା ଆସିବ। ଏଇଟା ପତଲାଟା ମାନେ ନା ଉଡ଼ି ଯାଏସି, ସେତେବେଳେ ଚୁଟକି ଲଗାବାର୍କେ ପଡ଼ିଛି। ସିଆଡ଼େ ମୋଟାଟା ଅଛି ବୋଲେ ନାଇଁ ଲଗେଇନ କହୁନ୍ ତ। ପାଣି ଜମା ହେଇଯାଇଛି ଏଇଟା ଫେନ୍।
ଫୁଲ୍ ଟୁ ବୋରିଂ ହେଇକରି ବସିଛେ ଆଉ ବାଜିଗଲାନ 7:30। ଆଉ ଉପରୁ ପଲେଇ ଆସିଲିନ ମୁଇଁ, ଆଉ ଇନୁ ବସିଛେ। ଆକ୍ଚୁଆଲି ସାର୍ ଆମର ନାଇଁ ଆସବାର୍ ତାଲି, 7:30 ହେଇଗଲାନ, ଲେଟ୍ ବି ହେବା କହୁଛେ, ମାନେ ସରି, ଲେଟ୍ ବି ହେବା କହୁଥିଲି। ଆଉ ଫିଲହାଲ ତ ଯାଉଛେ ମୁଇଁ ରୁଟିର ଲାଗି ଟିକେ ଅଟା ଚକଟି ଦେମି, ଆଉ ତରକାରୀ ସିଝାସୁଝି ଟିକେ କରିଦେଇଥିମି। ଆଉ ଚାଲୁନ୍ ଫିର୍ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା। ଇନୁ ନା ବସ୍ ଦୁଇ ତିନିଟା ଖାଲିଟା ଗଲାନ ବୋଲେ ମୁଇଁ ଭାବୁଛେ ସାର୍ ଘରେ ଆସିଲେନ କି କେନ୍ତା, କଲେଜ ନୁ ଡାଇରେକ୍ଟ ଉତରି କରି ଆସିବେ ନା। ତ ଦେଖୁନ୍ ଫିର୍ କେତେବେଲେ ଆଉଛନ୍ ଯେ। ଆଉ ଇ ପୋଷ୍ଟଟା ମୁଇଁ ନାଇଁ ଦେଖିଥାଇ ତାଲି କେବେ କହୁନ୍ ତ। ଏଇଟା ତାର୍ ମାନେ ଏଇଟା ଦେଖ, ମାନେ ଇନୁ ଅଛି ଏଇଟା ତ। ଦେନ୍ ଏଇଟା ଆମର୍ ସିଡ଼ିରେ ଆସବା ରାସ୍ତାଟା ଏଇଟା ହଉଛି। ଆରୁ ଏଇଟା ଆମର୍ ବ୍ୟାକ୍ ପୋଷଣ ଯେନ୍ ଅଛି, ଏଇଟା ମାନେ ସିଡ଼ି ଉପରକେ ଯିବା ରାସ୍ତା, ଉପରକେ ଯେନ୍ ଯାଏସୁଁ। ଦେନ୍ ଆମର୍ ରୁମ୍ ଏଇଟା ହେଲା। ଆଉ ସେଟା ପିଙ୍କ କଲର୍ର ରୁମ୍ଟା, ସେଟା ଆମର୍ ଷ୍ଟୁଡେଣ୍ଟ ଯେନ୍ ରହେସନ୍ ଆମର୍ ପାଖେ, ସେଟା ମାନେ ପିଙ୍କ କଲର୍ର ସ୍କ୍ରିନ୍ଟା। ଆଉ ସେଟା ଆଉ ଗୋଟେ ଆଣ୍ଟି ଘରେ ରହେସନ୍ ସେ ଜାଗାନୁ କହୁନ୍ ତ, ମାନେ ଆମେ ତିନିଟା ଫ୍ୟାମିଲି ଏଖା ଇନୁ ରହେସୁଁ।
ଆଉ ଏଇଟା ପୁରା ବଡ଼ା ବାଲା ବାରଣ୍ଡା ଗୋଟେ ଅଛି। ଇନୁ ୱିଣ୍ଡୋ ଯୋଉଟେ ଅଛି, ସେଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି। ଦେନ୍ ସେ ଆଣ୍ଟି ଘରର ଘରଟା ରହିଲା ସେଇଟା।
ତ ଇଏ ହେଇଯାଇଥିଲା ସନ୍ଧ୍ୟା ଟାଇମ୍। ୱେଟ୍ କଲି କଲି ସାର୍ଙ୍କୁ, ଆଉ ଟିକେ ଲେଟ୍ ହେବା କହିଲେ, ଏମିତି ବି ମୋତେ କହି କରି ଯାଇଥିଲା ଲେଟ୍ ହେବା ବୋଲି କରି। ଆଉ ତାପରେ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି କହୁନ୍ ତ। ରନ୍ଧାବଢ଼ା ଷ୍ଟାର୍ଟ ବେଲେ ସକାଳର ଚା ଥିଲା, ଯେହେତୁ ବାଦଲ କରୁଥିଲା, ଗୋରସ ଚା ଖରାପ ବି ନା ହୁଏ, ସେଟା ରଖିଦେଇଥିଲି। ସେତେବେଳେ ମୁଇଁ ଏକା ଅଛେଁ ତ ସେ ଚା ଏକା ଗରମ କରି କରି ପିଇଦେଲି। ଆଉ ସାର୍ ଥିଲେ ବନାବାର୍କେ ପଡ଼୍ସି କହୁନ୍ ତ। ଆଉ ସେ ପ୍ରେସରରେ ମୁଇଁ ଚନା ବତୁରେଇକି ରଖିଥିଲି, ଯେନ୍ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରେସରରେ ଏକା ସେତାକି ବସେଇଦେଲି ସିଆଡ଼େ। ସେତେବେଲେ ତ ଇଆଡ଼େ ଅଟା ବି ଚିଟକି ଦେମି, ତାପରେ ପଛେ ହେଇ ଚାହା ପିଇମି କହିଲେ। ଆଉ ମାନେ ଚନା, ଯେନ୍ ଚନାଟା ବତୁରା ହେଇକରି ରଖିଥିଲି ମୁଇଁ, ସେଟା ହଉଛି ମାନେ ବଡ଼ ତିଆସି ଚନା କହେସନ୍ ଆପଣମାନେ କି କାବୁଲି ଚନା କହେସନ୍ ଯେ, ମୁଇଁ ତ କାବୁଲି ଚନା କହେସି, ଆପଣମାନେ କାଣା କହେସନ୍ ଯେ କିଆନି। ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଟିକେ ବନାମା, ଟିକେ ଡିଫରେଣ୍ଟ ହେବା କହୁନ୍ ତ। ପୁରା ଏତେ ସାମାନ ବି ମୋର୍ ପାଖେ ନାଇଁ ଥାଇ, ଯେତେ ସାମାନ ଥିଲା ସେ ଟାଇପ୍ରେ ଏକା ମୁଇଁ ବନେଇ କରି ରେଡ଼ି କରିଛେ, ମାନେ ବହୁତ କମ୍ ସାମାନରେ କହୁନ୍ ତ। ତାପରେ ଏଇଟା ଚା ଟିକେ ପିଇଦେମି କହିଲେ, ଯେତେବେଲେ ତକ୍ ସେଟା ସିଟି ମାରିଦେବା। ଦେନ୍ ଆମର୍ ଅଟା ବି ଚିକଟିକି କରି ରଖିଦେଇଛେ, ସେଟା ବି ଟିକେ ସଫ୍ଟ ହେବାର୍ ତକ୍ 15 ମିନିଟ୍ ଖଣ୍ଡେ, 15 ମିନିଟ୍ ତ ନାଇଁ, 5-10 ମିନିଟ୍ ଖଣ୍ଡେ ରହେମି। ତାପରେ ଫେନ୍ କୁକିଂ ଷ୍ଟାର୍ଟ କରମି। ଆଉ ସେତେବେଲେ ତକ୍ ଚା ପିଇକରି ଆଡ଼େ ଟିକେ ଟିଭି ଦେଖିକରି ଟାଇମ୍ ପାସ୍ କରିଦେଇଥୁଁ, କାଏଁ କି ଏକା ଅଛେ ଆଉ କେହି ନାଇଁନ, ସୁନସାନ। ତାପରେ ଏଇଟା ରାନ୍ଧବାର୍କେ ଆସିଗଲି ମୁଇଁ। ତେଲରେ ଫାଷ୍ଟ ତ ଶୁଖା ମିର୍ଚା ପକାଲି, ତାପରେ ଲେସୁନ୍ ଦେଲି, ତାପରେ ପିଆଜ ଦେଇକରି ତାକେ ଟିକେ ଫ୍ରାଏ କରିଦେମା। ବେଶୀ ଫ୍ରାଏ କରବା ନାଇଁନ ଆମକୁ, ଜଷ୍ଟ ଟିକେ ସିଝବାର ବତିଟା ରଖିଦେମା, ବେଶୀ ତ ନାଇଁ କରୁ। ତାପରେ ତାର ଉପରେ ମୁଇଁ ଦେଇଦେମି ଟମାଟର, ଆଉ ଏଟାକେ ବି ଭଲସେ ଟିକେ ଫ୍ରାଏ କରିଦେମା। ମାନେ ବେଶୀ ସିଝାବାର ନାଇଁନ, ଆପଣ ମାନେ ଯଦି ଟ୍ରାଏ କରିବେ ନା, ବେଶୀ ନାଇଁ ସିଝାବେ। ଦେଖୁନ୍, ଏତ୍କିରେ ହିଁ କରିବେ, ମାନେ କଞ୍ଚା ଅଂଶ ଟିକେ ଖାଲି ତାର ଯିବାର ଅଛି। ତ ରେଡ଼ି ହେଇଗଲାନ ପିଆଜ ଟମାଟର। ତ ଇତାକେ ତାର ଗ୍ରେଭିର ଲାଗି ମୁଇଁ ବନେଇଛେଁ କହୁନ୍ ତ, ସେଟାକେ ରଖମା ସାଇଡ଼୍ରେ, ଟିକେ ଥଣ୍ଡା ହେବାର୍କେ ଦେଇଦେମା। ଆଉ ଥଣ୍ଡା ହେଲା ପରେ ମୁଇଁ ଦେଲି ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର କପ୍, ମାନେ ସେ କପ୍ଟା ନେଲି କହୁନ୍ ତ, ଗ୍ରାଇଣ୍ଡର କପ୍ଟା। ଆଉ କପ୍ରେ ସବୁ ଦେଇଦେଲି ଆମର ଯେନ୍ଟା ଫ୍ରାଏ କରା କରି ରଖା ହେଇଥିଲା ଥଣ୍ଡା କରି କରି। ଆଉ କାଣା କାଣା ମୁଇଁ ଦେଇଛେ ଆପଣମାନେ ଦେଖିପାରିବେ। ଆଉ ସେଠାନେ ଗୋଲମରିଚ ବି ଦେବାର ଥିଲା, ମୁଇଁ ଭୁଲି ଯାଇଥିଲି। ଗୋଲମରିଚ ଟିକେ ଆଉ ଡାଲଚିନି ଟିକେ ପକେଇଥିଲେ ଭଲ୍ ହେସି କହୁନ୍ ତ ଫ୍ରାଏ କଲା ଟାଇମ୍ରେ। ଆଉ ଚନା ଆମର କେତେ ସଫ୍ଟ ହେଇକରି ସିଝି ଯାଇଛେ, ଦେଖିପାରୁଥିବେ ଏଇଟା। ତ ଯେତେ ଚାମଚରେ ଦେଖାନି ସେତେ ଏଖା ନେଲି, ଥଣ୍ଡା ପାଣିରେ ଧୋଇକିନା କପ୍ରେ ଦେଇଦେଲି ସେଟାକେ, ଆଉ ଟିକେ ପାଣି ଦେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଫାଇନାଲି ରେଡ଼ି ହେଇଗଲା। ଦେଖ, ଆମର ପେଷ୍ଟଟା ଭଲ୍ ଦେଖାଯାଉଛି ନା? ମସ୍ତ ତ ହେଇଛି, ବାକି କୁକିଂ କଲା ପରେ, ମାନେ ରନ୍ଧା ସରିଲା ପରେ ଜଣାଯିବା କେନ୍ତା ହେବା ଯେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ରାନ୍ଧବାର୍। ସେଇ କଢ଼େଇରେ ଏଖା ମୁଇଁ କଢ଼େଇକେ ଆଉ ସଫା ନାଇଁ କରି, କାହିଁକି କଢ଼େଇରେ ତେଲ ଅଂଶଟେ ଟିକେ ଥିଲା ବେଲେ ସେଥିର ସଫା ନାଇଁ କରି ମୁଇଁ। ଆଉ ସେଥିରେ ଦେଇଦେଲି ସୋରିଷ ତେଲ, ତାପରେ ଦେଇଦେଲି ସୋରିଷ ଟିକେ ଫୁଟବାର୍କେ ଟାଇମ୍ ଦେମା ତାହାକେ। ଫୁଟି ସାରିଲା ପରେ ତାପରେ ଦେଇଦେଲି ପିଆଜ। ଆଉ ପିଆଜ ମାନେ ସ୍ମଲ୍ କରି କାଟିଛେଁ, କେନ୍ଥିର ଲାଗି ମାନେ ପିଆଜର ଗ୍ରାଇଣ୍ଡିଙ୍ଗ ବି କରାହେଇଛେ ଆମର ପିଆଜଟା, ତ ସେଥିର ଲାଗି ପିଆଜ ପୁରା ସ୍ମଲ୍ ସ୍ମଲ୍ କରି କାଟି ଦେଇଛେ ମୁଇଁ। ଆଉ ତାପରେ ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି, ତାପରେ ଦେଇଦେଲି ହଳଦୀ, ଆଉ ତାପରେ ଦେଇଦେଲି ବଟା ମସଲା ଟିକେ। ବଟା ମସଲା ନାଇଁ ଦେଲେ ଟେଷ୍ଟ ନାଇଁ ଆସେ ୟାର। ଗୁଡ଼ ମାନେ କେତେ ଦେବ, ଗୁଡ଼ ମାନେ ଖାଇକେ ହେନ୍ତି ବି ମୋତେ ତ ଭଲ ଲାଗେ, ତ ସେଥିର ଲାଗି ବଟା ମସଲା ମୁଇଁ ଟିକେ ଦେଇଦେସି। ବଟା ମସଲା ଦେଲା ପରେ ତାପରେ ଟିକେ ପାଣି ଆଡ଼୍ କରିଦେମା, କେନ୍ତି ବଟା ମସଲା ଟିକେ ଭଲସେ ସିଝବାର୍କେ ବି ପଡ଼୍ସି ନା, ଆଉ ନହେଲେ କଞ୍ଚା କଞ୍ଚା ଲାଗ୍ସି। ସବୁବେଲେ ମୁଇଁ ସେ ଗୋଟେ କଥା କହୁଥିସି ନା, ତ ସେଥିର ଲାଗି ପାଣି ଟିକେ ଦେଇଦେମା ଆଉ ଏଟାକେ ଟିକେ ଭାଜି ହେବାର୍କେ ଦେମା। ତାପରେ ଦେଇଦେମା ଯେନ୍ ଆମର୍ଟା ପେଷ୍ଟ କରିଥିଲା, ଯେନ୍ଟାକି ଗ୍ରେଭିର ଲାଗି। ଆଉ କାହିଁକି ମୁଇଁ ଆଲୁ ବିଲକୁଲ ନାଇଁ ଦେଇ, କାହିଁକି ଖାଲି ଚନା ମସଲା ହିଁ ମୋତେ ବନାବାର ଅଛି, ଯେନ୍ଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଟିକେ ଟିକେ କହୁନ୍ ତ, ପୁରା ତ ନୁହେଁ, ଟିକେ ଟିକେ ଜଷ୍ଟ। ଆଉ ଏଟାକେ ଟିକେ ଭଲସେ ଫ୍ରାଏ କରିଦେମା, ନହେଲେ ଭଲ୍ ନା ଲାଗେ ନା, ଟିକେ କଞ୍ଚା ଅଂଶ ଆସ୍ବା। ଭଲସେ ବୋଇଲେ ଏମିତି ବି ଫ୍ରାଏ, ମାନେ ଫ୍ରାଏ କରିକରି ଭଜା ହେଇଥିଲା, ଫିର୍ ବି ମସଲା ସାଙ୍ଗେ ଯେହେତୁ ଆଡ଼୍ କର୍ମା ନା, ସେଥିର ଲାଗି ଟିକେ ଫୁଟବାର୍କେ ଟିକେ ଦେମା। ବେଶୀ ବି ଫ୍ରାଏ କର୍ବାର୍ ନାଇଁ ନ କହୁନ୍ ତ। ତ ଟିକେ ଜଷ୍ଟ ଫୁଟିଗଲେ ନା, ତାପରେ ଫେନ୍ ଆମେ ମସଲା ମାନେ ଏଥି ଆଡ଼୍ କର୍ମା। ଆଉ ଅଲରେଡ଼ି ଫୁଟି ବି ଗଲାନ ନା। ତାପରେ ଇତାର ଉପରେ ଦେଇଦେମା ଆମର୍ ଗରମ ମସଲା ଟିକେ। ଗରମ ମସଲା ଦେଲେ ଟିକେ ଭଲ୍ ଲାଗ୍ସି, ଟେଷ୍ଟ ବାଗିର୍ ମତେ ଲାଗ୍ସି। ଗରମ ମସଲା ଟିକେ ଦେଇଦେମା। ଆଉ ଅନ୍ୟ କେନ୍ସି ମସଲା ଆଡ଼୍ ଏକା ନାଇଁ କରେ ମୁଇଁ କହୁନ୍ ତ, ଖାଲି ଗରମ ମସଲା ଟିକେ ଦେଇଦେମି ଆଉ ଏଟାକେ ଟିକେ ଫୁଟବାର୍କେ ଛାଡ଼ିଦେମି। ଆର୍ ଆପଣମାନେ ବି କେବେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମତେ ବତାବେ। ଆଉ ନା ଏଥି ଆଉ କିଛି ଜିନିଷ୍ ବି ଦେବାର୍ ଥିଲା, ବାକି ମୁଇଁ ନାଇଁ ଦେଇ, ମାନେ ଆମର୍ ଘରେ ଯେତେ ଜିନିଷ୍ ଥିଲା ମୁଇଁ ସେଥିରେ ହିଁ ରେଡ଼ି କରିଦେଇଛେଁ। ତାପରେ ସେଟା ଟିକେ ଫୁଟିଗଲା ପରେ ନା ଆମର୍ ସବୁ ଚନାକେ ଏଖା ମୁଇଁ ଦେଇଦେମି। ଆଉ ନା ଚନା ମୋର୍ ୟେଲୋ କଲର୍ ଦେଖାଯାଉଥିବା, ହଳଦିଆ ଦେଖାଯାଉଥିବା, କାଏଁଯେ କି ମୁଇଁ ଯେତେବେଲେ ସିଝାଲି ନା, ମାନେ ଚନା ଯେତେବେଲେ ମୁଇଁ ସିଝାସି, ସିଝାଲି ବି ନୁହେଁ, ଯେତେବେଲେ ବି ଆଗୁ ବି ସିଝାଲେ ନା ମୁଇଁ ହଳଦୀ ଟିକେ ଦେଇଦେସି, କାଏଁଯେ କି ପୁରା ଧଲା ଦିଶୁଥିଲେ ଭଲ୍ ନାଇଁ ଲାଗେ ନା, ଟିକେ ହଳଦୀ ଦେଇଦେବ ବୋଲେ ହଳଦିଆ ଦିଶିକରି ଭଲ୍ ଦେଖାଯାଏସି। ଏବେ ବତଉନ୍ କି ମୋର୍ ଚନା ମସଲାଟା କେନ୍ତା ଦେଖାଯାଉଛି ନା। ଆକ୍ଚୁଆଲି ଏଇଟା ରେଡ଼ି ନାଇଁ ହେବା ତାହେଲେ କହୁନ୍ ତ, ଏଇଟା ସବୁକେ ମିକ୍ସ କରୁଛେ ମୁଇଁ ଭଲସେ ଟିକେ। ଆଉ ମୋତେ ଟିକେ ପାଣି ଚା ବି ରଖବାର୍ ଅଛି, କାଏଁଯେ କି ଆମକୁ ରୁଟି ସାଙ୍ଗେ ଖାଇବାର୍ ଅଛି ଆକ୍ଚୁଆଲି, ତ ସେଥିର ଲାଗି। ଆଉ ତାପରେ ମୁଇଁ ପାଣି ଦେଇଦେଲି। ଆଉ ଏଇ ପାଣିଟା ନା, ମାନେ ଯେତେବେଲେ ମୁଇଁ ଚନା ସିଝେଇଥିଲି ସେଇ ପାଣିଟା ଏକା। ଆଉ ଚନା ସିଝାଲା ବେଲେ ମୁଇଁ ମାନେ ଆମର୍ ଦେଇ ଦେଇଥିଲି କି ଇଲାଇଚି ଟିକେ ପକେଇ ଦେଇଥିଲି, ଆଉ ମାନେ ତେଜପତ୍ର ବି ଟିକେ ପକେଇ ପାରବେ ଆପଣମାନେ, ତାର୍ ଫ୍ଲେଭର୍ ବଢ଼ିଆ ଆଏସି। ଆଉ ସେଇ ପାଣିକେ ଏକା ସେଥିର ଲାଗି ନାଇଁ ଫିକି କରି ମୁଇଁ ଡାଇରେକ୍ଟ ଚନାରେ ହିଁ ଦେଇଦେଲି। ତାପରେ ଦେଇଦେମି ଲୁଣ ଟିକେ। ଲୁଣ ତ ମୁଇଁ ଆଗରୁ ନାଇଁ ଲଗେଇନ, ତ ସେଥିର ଲାଗି ପରେ ହିଁ ଲୁଣଟା ଦଉଛେଁ, କେନ୍ଜି କି ମୁଇଁ ମସଲାରେ ବି ନାଇଁ ହେଲେ ଲୁଣ ଲଗେଇ ଦେଇଥିସି। ତ ପରେ ଲୁଣ ଦେଇ ସାରିଲା ପରେ ତାପରେ ଏଇଟା କସ୍ତୁରୀ ମେଥିର ପତର ଯେନ୍ଟା ଥିସି ଆମର୍ ଘରେ, ସେଇଟା ହିଁ ଦେଇଦେଲି। ଆର୍ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ଧନିଆ ପତ୍ର ଆଭେଲେବଲ୍ ନାଇଁ ଥାଇ, ତ ସେଥିର ଲାଗି ମୁଇଁ କସ୍ତୁରୀ ମେଥି ହିଁ ଦେଇଦେଲି। ଆଉ ଏଥି ବି ଫ୍ଲେଭରଟା ବଢ଼ିଆ ଆଏସି ତାର୍। ତ ଏଟାକେ ଟିକେ ଫୁଟବାର୍କେ ଦେମା ଆଉ ଫାଇନାଲ୍ ଲୁକ୍ଟା ଦେଖମା, ଆଉ ଫାଇନାଲ୍ କେନ୍ତା ବନିଛି ଚନା ମସଲା, ଯେନ୍ଟାକି ମୁଇଁ ମୋର୍ ହିସାବେ ଟ୍ରାଏ କରିଛେଁ କହୁନ୍ ତ। ଦେଖମା ଫିର୍ କେନ୍ତା ଲାଗ୍ବା ଯେ।
ଆଉ ଦେଖବାର୍ ତ ବି କିଛି ନାଇଁନ, ଟେଷ୍ଟରେ ଭଲ୍ ଦେଲେ ସବୁ ଭଲ୍ ଏ। ଆଉ ଅଧା କହେସନ୍ କି ନାଇଁ, ତୁନ୍ ଯେନ୍ତା ବି ଲାଗୁଥାଉ, ଟିକେ ଦେଖଲା ବେଲେ ଟିକେ ଭଲ୍ ଦେଖାଯାଉଥାଉ କହେସନ୍ ନା, ସେଟା ବି ସତ୍ କଥା ଏ। ବାକି ଦେଖମା କେନ୍ତା ଲାଗୁଛେ ଟେଷ୍ଟ ଯେ। ଆଉ ଏଟାକେ ଟିକେ ଫୁଟବାର୍କେ ଦେମା, କେନ୍ ଯେ ମୁଇଁ ପାଣି ଟିକେ ଅଧିକା ଦେଇ ଦେଇଛେ, ମସଲା ମାନେ ଟିକେ ଭଲସେ ସିଝି ପାରବା ବୋଲିକରି। ଆଉ ଫାଇନାଲି ବନିକରି ରେଡ଼ି ହେଇଗଲା ଆମର୍ ଚନା ମସଲା ଛୋଲେ ଭଟୁରେ କହିଲେ ବି ଚଲବା ନା। ଏଇଟା ତ ପୁରୀରେ ଖାଇଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ଟାଇପ୍ର ବନେଇକରି ଯଦି ଖାଇବ ପୁରୀରେ, ତ ଆମରଟା ତ ରୁଟିରେ ଖାଇବାର ଅଛି ନା, ନାଇଟ୍ର ଖାନା ଯେହେତୁ। ତ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ମତେ ତ ଭଲ୍ ଲାଗୁଛି। ବାକି କେନ୍ତା ଲାଗ୍ବା ଯେ ପହଲା କରି ମାନେ ଏନ୍ତା ହିସାବେ ମୁଇଁ ଟିକେ ଟ୍ରାଏ କରିଛେଁ, ଭଲ୍ ଦେଖାଯାଉଛି ନା? ତ ଚାଲୁନ୍ ଫିର୍ ଏଟାକେ ରଖମା ସାଇଡ଼୍ରେ, ମାନେ ଥଣ୍ଡା ହେବାର୍କେ ଦେମା କହୁନ୍ ତ, ବେଶୀ ତ ଥଣ୍ଡା ନାଇଁ, ବନିଗଲାନ। ଆଉ ଟାଇମ୍ ହେଇଯାଇଥିଲା 9ଟା ଖଣ୍ଡେ ହେଇଯାଇଥିଲାନ। ଆଉ ମୁଇଁ ତ ଘରେ ଏକା, ସାର୍ ମତେ ଛାଡ଼ିକରି ଭାଗା। ଘରେ ଅଛେ ଏକା। ସାଇଡ଼୍ରେ ଯେନ୍ ଆମର୍ ରୁମ୍ରେ ରହେସନ୍ ସାଇଡ଼୍ ପାଖେ, ସେ ମାନେ ଆମର୍ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ ଗୁଟେ କହୁନ୍ ତ, ସେ ବି ନାଇଁନ, ଛୁଟି ଅଛି ରବିବାର, ସେ ବି ଘରକେ ପଲେଇଛନ୍। ମାନେ ମୁଇଁ ଅଛେ ଫିଲହାଲ ଏକା। ତ ଟିକେ ଡର ଡର ଲାଗୁଥିଲା, ବଟ୍ କିଛି ନାଇଁ, ଟିଭି ଦେଖିକରି ଟାଇମ୍ ପାସ୍ କରିଦେମି ଭାବଲି। ଆଉ ଇଟା ରାତିର 10:45ଟାରେ କବାଟ ଠକ୍ ଠକ୍, ଏତେ ନାଇଟ୍ରେ ଅନ୍ଧାର ଦେଖାଯାଉଛି ବାରଣ୍ଡା, ଲାଇଟ୍ ଅଫ୍ ଅଛି, କିଏ ଆସିଲା ବୋଲି ମୁଇଁ ଟିକେ ଡରି ଯାଇଥିଲି ନ। ଆଉ ଫିର୍ ବି କବାଟ ଖୋଲିନି, ସାର୍ ଆସିଲେ। ଆଉ ଏଇଟା ହେଇଯାଇଥିଲା ନ ପୁରା 10ଟା 45 ନା 46 ଖଣ୍ଡେ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ, ଜୟ ଜଗନ୍ନାଥ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।